ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କୃଷି ଉତ୍ପାଦନରେ ଓଡ଼ିଶା ଦିନକୁ ଦିନ ଆତ୍ମନିର୍ଭରଶୀଳ ହେଉଛି। ବିଶେଷ କରି ପନିପରିବା ଉତ୍ପାଦନରେ ରାଜ୍ୟ ସ୍ୱାବଲମ୍ବୀ ହେଉଛି। କିଛି ନିର୍ଦ୍ଦିଷ୍ଟ ଉତ୍ପାଦନରେ ଓଡ଼ିଶା ପ୍ରଥମ ପାଞ୍ଚଟି ସ୍ଥାନରେ ରହିପାରିଛି। ଏ କ୍ଷେତ୍ରରେ କନ୍ଦମୂଳ ଉତ୍ପାଦନରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିବା ବେଳେ ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ଭେଣ୍ଡି, ବିଲାତି ବାଇଗଣ ଓ ତରଭୁଜ ଆଦି ଉତ୍ପାଦନରେ ଓଡ଼ିଶା ପଞ୍ଚମ ସ୍ଥାନ ଅଧିକାର କରିଛି। ବୁଧବାର ବିଧାନସଭାରେ ପନିପରିବା, ଫଳମୂଳର ଉତ୍ପାଦନ, ସଂରକ୍ଷଣ ଏବଂ ବଜାର ବ୍ୟବସ୍ଥାକୁ ନେଇ ସରଗରମ ଆଲୋଚନା ମଧ୍ୟ ହୋଇଛି। ରାଜ୍ୟରେ ଅନେକ କ୍ଷେତ୍ରରେ ଉତ୍ପାଦନ ଠିକ୍ଠାକ୍ ଥିଲେ ବି ବଜାର ଅଭାବରୁ ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଉତ୍ପାଦନ ହେଉଥିବା ପନିପରିବା ଏବଂ ଫଳମୂଳ ବାହାରକୁ ଚାଲିଯାଉଛି। ଫଳରେ ଚାଷୀ କ୍ଷତିର ସମ୍ମୁଖୀନ ହୋଇ ପରବର୍ଷ ଆଉ ଚାଷ କରିବାକୁ ମନ ବଳାଉନାହାନ୍ତି। ଏପରି ସ୍ଥିତିରେ ଅଧିକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ବିରୋଧୀ ଦଳ ଦାବି କରିଥିଲେ। ଏହାର ଉତ୍ତର ଦେଇ କୃଷିମନ୍ତ୍ରୀ ରାଜ୍ୟରେ ପନିପରିବା ଉତ୍ପାଦନର ଏକ ହିସାବ ଦେବା ସହ ଏବେ ରାଜ୍ୟରେ ମୋଟ 131ଟି ଶୀତଳ ଭଣ୍ଡାର ଥିବା କହିଥିଲେ। ସେଥିରୁ 98ଟି ବନ୍ଦ ଥିବାବେଳେ 33ଟି ଚାଲୁ ରହିଛି। ଆଉ ବଡ଼ ବଡ଼ ଶୀତଳ ଭଣ୍ଡାର କରାଯିବ ନାହିଁ, ବରଂ ଯେଉଁଠି ଅମଳ ହେଉଛି ସେହି ସ୍ଥାନରେ ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ଯୋଜନା କରୁଥିବା କୃଷିମନ୍ତ୍ରୀ କହିଥିଲେ। ସେହିଭଳି ରାଜ୍ୟରେ 3 କୋଟି 64 ଲକ୍ଷ ଆମ୍ବ, କାଜୁ, କମଳା, ଲେମ୍ବୁ, ଲିଚୁ, ନଡ଼ିଆ, ପିଜୁଳି ଭଳି ଚାରା ଚାଷୀ ଏବଂ ବିଭିନ୍ନ ସଂଗଠନକୁ ବଣ୍ଟାଯାଇଛି। ଓଡ଼ିଶା କୃଷି ନିଗମ ଶିଳ୍ପ ଦ୍ୱାରା ଖତ ସାର ଯୋଗାଇ ଦିଆଯାଉଛି। କୃଷକମାନେ ଫସଲର ସଠିକ୍ ପରିଚାଳନା କଲେ ହେକ୍ଟର ପିଛା ପିଜୁଳି 166 କ୍ୱିଣ୍ଟାଲ, ପଣସ 312 କ୍ୱିଣ୍ଟାଲ ଓ ଆମ୍ବ 120 କ୍ୱିଣ୍ଟାଲ ଉତ୍ପାଦନ ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ। Bureau report, mobile news 24/7।